ଦୀର୍ଘ ୯ ମାସରୁ ଅଧିକ ଦିନ ହେଲା ମହାକାଶରେ ଫସି ରହିଥିବା ସୁନିତା ୱିଲିୟମ୍ସଙ୍କୁ ନେଇ ପୁଣି ଆସିଲା ବଡ଼ ଖବର। ସୁନିତା ଓ ସାଥୀ ବଚ ୱିଲମୋରଙ୍କ ପୃଥିବୀକୁ ଫେରିବା ନେଇ ପୁଣି ଆରମ୍ଭ ହୋଇଛି ଦ୍ୱନ୍ଦ୍ୱ। ବୈଷୟିକ ତ୍ରୁଟି କାରଣରୁ ଉଭୟ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସଏସରେ ଫସି ରହିଛନ୍ତି। ସେମାନେ ୨୦୨୫ ଫେବୃଆରୀ ମାସରେ ପୃଥିବୀ ପୃଷ୍ଠକୁ ଫେରିବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ଏ ସମୟ ପୁଣି ଘୁଞ୍ଚିଯାଇଛି। ଏକଥା ଆମେ କହୁନୁ, ବରଂ ନାସା ପକ୍ଷରୁ ଏହା କୁହାଯାଇଛି। ଏହି ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ୨୦୨୫ ମାର୍ଚ୍ଚ ଶେଷ ସୁଦ୍ଧା ସମ୍ଭବ ନୁହେଁ ବୋଲି ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୁନିତା ଓ ୱିଲମୋର ୮ ଦିନିଆ ମିଶନରେ ଜୁନ୍ ୫ରେ ବାହାରିଥିଲେ। ଉଭୟ ଜୁନ୍ ୧୩ରେ ଫେରିବାର ଥିଲା, କିନ୍ତୁ ସେମାନେ ଯାଇଥିବା ବୋଇଂର ଷ୍ଟାରଲାଇନରେ ତ୍ରୁଟି ଦେଖାଯାଇଥିଲା। ଫଳରେ ଉଭୟ ସେହିଠାରେ ହିଁ ଫସି ରହିଛନ୍ତି। ଷ୍ଟାରଲାଇନରରେ ତ୍ରୁଟି ଦେଖାଯିବାରୁ ନାସା ବାଧ୍ୟ ହୋଇ ସୁନିତା ଓ ୱିଲମୋରଙ୍କୁ ସେଠାରେ ରହିବାକୁ କହିଥିଲା। ସେହିପରି ବିନା କ୍ରୁରେ ଷ୍ଟାରଲାଇନରକୁ ନାସା ସେପ୍ଟେମ୍ବର ମାସରେ ପୃଥିବୀ ପୃଷ୍ଠକୁ ଫେରାଇ ଆଣିଥିଲା। ଏହାପରେ ସୁନିତା ଓ ୱିଲମୋରଙ୍କୁ ଆଣିବା ପାଇଁ ନାସା ପକ୍ଷରୁ ସ୍ପେସ୍ ଏକ୍ସ କ୍ରୁ ୧୦ ମିଶନ ଆରମ୍ଭ କରାଯିବ ବୋଲି ଘୋଷଣା କରାଯାଇଥିଲା। ଏହି ମିଶନ ଫେବୃଆରୀ ୨୦୨୫ରେ ଆରମ୍ଭ ହେବାର ଥିଲା, କିନ୍ତୁ ଏବେ ଏହି ମିଶନ ୨୦୨୫ ମାର୍ଚ୍ଚ ଶେଷ ପୂର୍ବରୁ ଆରମ୍ଭ ହେବାର ସମ୍ଭାବନା ନଥିବା ଜଣାପଡ଼ିଛି। ନାସାର ବ୍ୟବସାୟିକ କ୍ରୁ କାର୍ଯ୍ୟକ୍ରମର ମ୍ୟାନେଜର ଷ୍ଟିଭ୍ ଷ୍ଟିଚ୍ଙ୍କ କହିବା କଥା ଯେ ମିଶନରେ ବିଳମ୍ବ ହୋଇଥିବାରୁ ଟିମ୍ର ସଦସ୍ୟମାନଙ୍କୁ ଡ୍ରାଗନ ସ୍ପେସ୍ କ୍ରାଫ୍ଟକୁ ଭଲ ଭାବେ ପ୍ରସ୍ତୁତ କରିବାକୁ ସମୟ ପାଇଛନ୍ତି। ସ୍ପେସ୍ କ୍ରାଫ୍ଟ ପ୍ରସ୍ତୁତି କାମକୁ ଭଲ ଭାବରେ ଯାଞ୍ଚ କରାଯିବା ପରେ ମିଶନ ଆରମ୍ଭ କରାଯିବ। ଆମେ ତରବରିଆ ଭାବରେ କୌଣସି କାମ କରିବାକୁ ଚାହୁଁନୁ। ମହାକାଶଚାରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ସେ କହିଛନ୍ତି। କ୍ରୁ ୧୦ ମିଶନରେ ନାସାର ମହାକାଶଚାରୀ ଆନ୍ନେ ମ୍ୟାକ୍ଲେନ୍, ନିକୋଲ ଆୟର୍ସ, ଟାକୁୟା ଓନିସି ଓ କିରିଲ ପେସ୍କୋଭ ସାମିଲ ହେବେ। Bureau report, Odisha Reporter.